ଓଡ଼ିଆ କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ଅନେକ ଲୋକପ୍ରିୟ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିହିର ଦାସ। ଅଭିନେତା ମିହିର ଦାସଙ୍କ ପରଲୋକ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ମିହିର ଦାସ। ଚିକିତ୍ସାଧୀନ ଅବସ୍ଥାରେ କଟକର ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି ଅଭିନେତା ମିହିର ଦାସଙ୍କର। ଅଭିନୟ ପାଇଁ ବହୁତ ଥର ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି ମିହିର ଦାସ। ମିହିର ଦାସ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ମିହିର ଦାସଙ୍କ ଏକାଧିକ ଅଙ୍ଗ ଅକାମୀ ହୋଇଥିଲା। ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ମିହିର ଦାସଙ୍କ ମୃତ୍ୟୁକୁ ନେଇ କିଛି ଦିନ ହେଲା ସମସ୍ତଙ୍କ ମନ ଭିତରେ ବହୁତ ଦୁଃଖ ଭରି ରହିଥିଲା। ସେ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଅଭିନେତା ମିହିର ଦାସଙ୍କ ପରଲୋକ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ମିହିର ଦାସ। କଟକର ଘରୋଇ ହସ୍ପିଟାଲରେ ବହୁତ ଦିନ ଧରି ଚିକିତ୍ସା ହେଉଥିଲେ। ଅଭିନୟ ପାଇଁ ବହୁତ ଥର ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଓଡ଼ିଆ କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ମିହିର ଦାସ ଆଉ ନାହାନ୍ତି ଆମ ସାଥିରେ। ଅନେକ ଲୋକପ୍ରିୟ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିହିର ଦାସ। ମିହିର ଦାସଙ୍କ ପରଲୋକ।